ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଏଣିକି ସପ୍ତାହକୁ 2 ଦିନ ଛୁଟି ପାଇବେ ବ୍ୟାଙ୍କ କର୍ମଚାରୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମସ୍ତ ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳରେ ରାସନ କାର୍ଡକୁ ନେଇକି ନୂଆ ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରାଯିବ। ତେବେ ରାସନ କାର୍ଡକୁ ନେଇକି କ'ଣ ବ୍ୟବସ୍ଥା ଅଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସିଲା ଭୟାନକ ଚେତାବନୀ, ଭାରତରେ ଆହୁରି ବୃଦ୍ଧି ପାଇବ କ୍ୟାନ୍ସର ରୋଗ। ସମ୍ପୂର୍ଣ୍ଣ ଖବର ଜାଣିବା ଆଗକୁ ଏହି ଭିଡ଼ିଓ ମାଧ୍ୟମରେ। 100, 500, 1000, 2000 ଟଙ୍କା ନୋଟ୍ ଥିଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଇକେଲ ଚଢ଼ି କାମ କରିବେ ମିଶନ ଶକ୍ତି ଗୋଷ୍ଠୀ। ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଜଳସାଥୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବଣ୍ଟାଗଲା ସାଇକେଲ। ତେବେ କେଉଁମାନଙ୍କୁ ପ୍ରଥମେ ମିଳିଲା ସାଇକେଲ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହିଳାମାନଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ 1000 ଟଙ୍କା, କେବେଠୁ ମିଳିବ 1000 ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚଳିତ ବର୍ଷ ହେବ ସିଇଟି ନାମଲେଖା। ପ୍ରବେଶିକା ପରୀକ୍ଷା ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏଣିକି ସପ୍ତାହକୁ 2 ଦିନ ଛୁଟି ପାଇବେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ବଦଳିପାରେ ସାପ୍ତାହିକ କାର୍ଯ୍ୟସୂଚୀ। ସପ୍ତାହରେ ସେମାନେ ପାଇପାରନ୍ତି ଦୁଇଟି ୱିକଲି ଅଫ୍। ଏନେଇ ଚିନ୍ତା କରୁଛି ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ବା ଆଇବିଏ। ସପ୍ତାହକୁ 5 ଦିନ ଡ୍ୟୁଟି ପ୍ରସଙ୍ଗରେ ବିଭିନ୍ନ ବ୍ୟାଙ୍କ ୟୁନିୟନ ଦାବିକୁ ଗୁରୁତ୍ୱ ସହ ବିଚାର କରୁଛି ଆଇବିଏ। ଯଦି ସପ୍ତାହକୁ 5 ଦିନିଆ କାର୍ଯ୍ୟ ଦିବସ ନିୟମ ଲାଗୁ କରାଯାଏ, ତେବେ ଦୈନିକ କାର୍ଯ୍ୟ ଘଣ୍ଟାକୁ ଅଧିକ 50 ମିନିଟ୍ ବଢ଼ାଇବା ଲାଗି ଆଇବିଏ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସ୍ମାର୍ଟ ପିଡିଏସ୍ ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରିବା ଉଚିତ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଦେଉଥିବା ପିଡିଏସ୍ ଚାଉଳରେ କିପରି ବାଟ ମାରଣା ନ ହେବ, ସେଥିପାଇଁ ସ୍ମାର୍ଟ ପିଡିଏସ୍ ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରାଯିବାକୁ କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଖାଦ୍ୟ ମନ୍ତ୍ରୀଙ୍କ ସମ୍ମିଳନୀକୁ ସମ୍ବୋଧିତ କରିଥିବା ବେଳେ କହିଛନ୍ତି ଯେ ସ୍ମାର୍ଟ ପିଡିଏସ୍ ହେଉଛି ଏକ ଟେକ୍ନୋଲୋଜି ଚାଳିତ ପଦକ୍ଷେପ ଏବଂ ବର୍ତ୍ତମାନ ସମୟରେ ଆବଶ୍ୟକତା। ତେଣୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସ୍ମାର୍ଟ ପିଡିଏସ୍ ଗମ୍ଭୀର ଲାଗୁ କରିବା ଆବଶ୍ୟକ। ଏହାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ପ୍ରୟାସ କରାଯିବା ଉଚିତ ବୋଲି ପୀୟୁଷ ଗୋଏଲ କହିଛନ୍ତି। ପିଡିଏସ୍ ଚାଉଳ ଯୋଗାଣରେ ମାନବ ହସ୍ତକ୍ଷେପକୁ ହ୍ରାସ କରିବା ଏବଂ ବିଦ୍ୟମାନ ପ୍ରକ୍ରିୟାରେ ସ୍ୱୟଂଚାଳିତାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଏକ ସ୍ୱଚ୍ଛ ଏବଂ ଉତ୍ତରଦାୟୀ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ଜନସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଖାଦ୍ୟ ଶସ୍ୟର ମାଗଣା ଯୋଗାଣ ଶୃଙ୍ଖଳା ପାଇଁ ସ୍ୱଚ୍ଛତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ ଦେଲା ଭୟାନକ ଚେତାବନୀ, ଭାରତରେ ଆହୁରି ବୃଦ୍ଧି ପାଇବ କ୍ୟାନ୍ସର ରୋଗ। Indian Council of Medical Research ଏବେ ଭାରତକୁ ନେଇ ଦେଇଛି ଏକ ବଡ଼ ପ୍ରତିକ୍ରିୟା। ଦେଶରେ କ୍ୟାନ୍ସର ରୋଗ ଏବଂ ରୋଗୀଙ୍କ ସମ୍ପର୍କରେ ଚେତାବନୀ ଦେଇଛି ଆଇସିଏମ୍ଆର୍। ଆଗାମୀ 3 ବର୍ଷରେ ଭାରତର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆହୁରି 12.7% ବୃଦ୍ଧି ପାଇବ ବୋଲି ଆଇସିଏମ୍ଆର୍ ଚେତାବନୀ ଦେଇଛି। ଗତ କିଛି ବର୍ଷରୁ ଦେଶରେ ବଢୁଥିବା କ୍ୟାନ୍ସରର ସଂଖ୍ୟାକୁ ନେଇକି ଏମିତି ଆକଳନ କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ଲେଖା ହୋଇଥିବା ନୋଟ ବ୍ୟାଙ୍କ ଗ୍ରହଣ କରିବ କି? ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଅନେକ ସମୟରେ ଆପଣ ଦେଖିଥିବେ କି କିଛି ନୋଟରେ ଲୋକମାନେ ଅନେକ କଥା ଲେଖି ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, କେହି କେହି ଏଥିରେ ନିଜ ନାମ, ଫୋନ ନମ୍ବର କିମ୍ବା ପାର୍ଟନରଙ୍କ ନାମ ମଧ୍ୟ ଲେଖି ଦେଉଥିବା ଦେଖାଯାଇଥାଏ। ତେବେ ଏହାକୁ ନେଇକି ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥାଏ, ନୋଟରେ ଲେଖା ହେଲେ ଏହା ବାହାରେ ମାନ୍ୟ ହୋଇଥାଏ ନା ରିଜେକ୍ଟ ହୋଇଯାଏ? ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କ ଏହାକୁ ଗ୍ରହଣ କରିବ କି ନାହିଁ, ସେ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। କୌଣସି ନୋଟରେ କିଛି ଲେଖା ଥିଲେ ଏହାକୁ ଗ୍ରହଣ କରିବା ପାଇଁ ଅନେକ ଲୋକ ମନା କରିଦେଇଥାନ୍ତି। ତେବେ ଏହି ନୋଟ ଗୁଡ଼ିକ ବୈଧ ଭାବରେ ଗଣାଯାଇ ନଥାଏ ଏବଂ ଏଗୁଡ଼ିକ ଅମାନ୍ୟ ହୋଇଯାଏ। ଏଭଳି କିଛି ମେସେଜ ଏବେ ଭାଇରାଲ ହେବାରେ ଲାଗିଛି। ଏହି ମେସେଜରେ ଦାବି ହେଉଛି ଯେ ଏହି ନିର୍ଦ୍ଦେଶ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜାରି କରାଯାଇଛି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ର ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସରକାର। ପିଆଇବି ଫ୍ୟାକ୍ଟ ଚେକ୍ ଉତ୍ତର କରିଛନ୍ତି ଯେ ନାଁ ଲେଖିଥିବା କୌଣସି ବ୍ୟାଙ୍କ ନୋଟ ଅମାନ୍ୟ ହୋଇନଥାଏ ଏବଂ ବୈଧ ମୁଦ୍ରା ଭାବେ ପ୍ରଚଳିତ ହୋଇପାରିବ। ତେବେ କ୍ଲିନ୍ ନୋଟ ପଲିସି ଦ୍ୱାରା ଲୋକମାନଙ୍କୁ ନୋଟରେ କିଛି ନ ଲେଖିବା ପାଇଁ ପରାମର୍ଶ ଦିଆଯାଉଛି। ଏହାଦ୍ୱାରା ନୋଟ ଖରାପ ହେବା ସହ ଏହାର ଜୀବନ କାଳ ମଧ୍ୟ କମ୍ ରହିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇକେଲ ଚଢ଼ି କାମ କରିବେ ମିଶନ ଶକ୍ତି ଗୋଷ୍ଠୀ। ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଜଳସାଥୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବଣ୍ଟାଗଲା ସାଇକେଲ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସେବା ଭବନସ୍ଥିତ କନଭେନସନ ହଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ସାଥୀ, ଆହାର କର୍ମୀ, ଜଳସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ପାଇଛନ୍ତି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତି ବିଭାଗର ମିଳିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କ ଭାଗିଦାରୀ ମିଶନ ଶକ୍ତିକୁ ଏକ ସଫଳ କାର୍ଯ୍ୟକ୍ରମ କରିଛି। ସେ କହିଥିଲେ ଯେ ସେ ଓଡ଼ିଶା ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ମିଶନ ଶକ୍ତି ମାମାନଙ୍କୁ ଭେଟୁଛନ୍ତି। ସେମାନେ ମଧ୍ୟ ନବୀନ ନିବାସ ଆସି ତାଙ୍କୁ ଭେଟୁଛନ୍ତି। ମା ମାନଙ୍କର ସଫଳତା ମୋତେ ବହୁତ ଖୁସି ଦେଉଛି ବୋଲି ସେ କହିଥିଲେ। ଆପଣମାନଙ୍କର ଆତ୍ମବିଶ୍ୱାସ, ମା ମାନଙ୍କର ବା ଆପଣମାନଙ୍କର ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସବୁ ମେଡିକାଲରେ ଲାଗିବ ବାୟୋମେଟ୍ରିକ। ଏଣିକି ପଞ୍ଚ କରି ଭିତରକୁ ଯିବେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟର ସବୁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ। ଏଣିକି ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନର୍ସ, ଡାକ୍ତର, କର୍ମଚାରୀଙ୍କ ଉପସ୍ଥାନ ରେକର୍ଡ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ସୂଚନା ମୁତାବକ, ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ଏହା ଲାଗିବ। ଏହାର ପରବର୍ତ୍ତୀ ସମୟରେ ସବୁ ପିଏଚସି ଓ ସିଏଚସିରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କ ହୃଦୟରେ ପହଞ୍ଚିଛି ମାଣ୍ଡିଆ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ହେଲା ମ୍ୟୁଜିକ୍ ଭିଡିଓ, ସମସ୍ତେ ଶୁଣିବେ ମାଣ୍ଡିଆ ସଙ୍ଗୀତ। ମାଣ୍ଡିଆ ଚାଷର ଉନ୍ନତ କରିବା ସହିତ ଏହାକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ହିତକର ଏହି ପୁଷ୍ଟିକର ଶସ୍ୟକୁ ସ୍କୁଲରେ ମେନ୍ୟୁ ଭାବେ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ତେବେ ଏହା ମଧ୍ୟରେ ମାଣ୍ଡିଆକୁ ନେଇକି ରାଜ୍ୟ ସରକାର ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଣ୍ଡିଆକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ମାଣ୍ଡିଆ ଗୀତ ସବୁଠୁ ପୁରୁଣା ଦାନା ମାଣ୍ଡିଆ। ଏହି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଗ୍ରାମୀ ପୁରସ୍କାର ପ୍ରାପ୍ତ ଭାରତୀୟ ସଙ୍ଗୀତଜ୍ଞ ରିକି କ୍ୟାଚ୍। ଓଡ଼ିଶା ମିଲେଟ୍ ମିଶନ ଓ ମାଣ୍ଡିଆକୁ ନେଇ ରିକି ପ୍ରସ୍ତୁତ କରିଥିବା ଗୀତକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଆକାଉଣ୍ଟରେ ଆସିବ ଟଙ୍କା, ଜମା କରନ୍ତୁ ଏହି ଡକୁମେଣ୍ଟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବଜେଟ ଋତୁ ଚାଲିଛି। ଏହି ପରିପ୍ରେକ୍ଷୀରେ ମଧ୍ୟପ୍ରଦେଶର ମଧ୍ୟ ବଜେଟ ଚାଲିଛି। ଏହି ସମୟରେ ମଧ୍ୟପ୍ରଦେଶର ଅର୍ଥମନ୍ତ୍ରୀ ଜଗଦୀଶ ଦେଓଡା କହିଛନ୍ତି ଯେ ବଜେଟ ଉପସ୍ଥାପନା କରିଛନ୍ତି। ଚଳିତ ଥର ବଜେଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେ କହିଛନ୍ତି ଯେ ଲାଡଲି ବହନ ଯୋଜନା ଅଧୀନରେ ରାଜ୍ୟର 44 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ମଧ୍ୟପ୍ରଦେଶର ଲାଡଲି ବହନ ଯୋଜନାକୁ କ୍ୟାବିନେଟ ଅନୁମୋଦନ କରିଛି। ବର୍ତ୍ତମାନ ସାରା ରାଜ୍ୟରେ ଝିଅମାନଙ୍କୁ ଏହାର ସୁବିଧା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଏକ ଗାଇଡଲାଇନ ଜାରି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ରାଜ୍ୟର ଅତି କମରେ 1 କୋଟି ଭଉଣୀଙ୍କୁ ପ୍ରତି ମାସରେ 1000 ଟଙ୍କାର ପେନସନ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପକ୍ଷୀ ସହ ମାଡ଼ ହେଲା ଏୟାର ଏସିଆ ବିମାନ। ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଗଲା ଏକ ବଡ଼ ଧରଣର ଦୁର୍ଘଟଣା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଭୁବନେଶ୍ୱର ବିମାନ ବନ୍ଦରରେ ପକ୍ଷୀ ସହ ମାଡ଼ ହେଲା ଏୟାର ଏସିଆ ବିମାନ। ଉଡ଼ାଣ ଭରିବାର 10 ମିନିଟ୍ ପରେ ବିମାନରେ ପକ୍ଷୀ ମାଡ଼ ହୋଇଥିବା ନେଇ ବିମାନର ପାଇଲଟ ଜାଣିବା ପରେ ତୁରନ୍ତ ବିମାନଟିକୁ ଜରୁରୀ ଅବତରଣ କରିବା ପାଇଁ ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରି ବିମାନଟିକୁ ଅବତରଣ କରିଥିଲେ। ଭୁବନେଶ୍ୱରରୁ ପୁନେ ଯାଉଥିବା ଏୟାର ଏସିଆ ବିମାନ E9J12E। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଟଳି ଯାଇପାରିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବ ସିଟି ନାମଲେଖା। ପ୍ରବେଶିକା ପରୀକ୍ଷା ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। ଚଳିତ ବର୍ଷ ହେବ CT diploma in elementary education ପାଠ୍ୟକ୍ରମରେ ନାମଲେଖା। ସିଟି ନାମଲେଖା 2 ବର୍ଷ ବନ୍ଦ ରହିବା ପରେ 2023-24 ଶିକ୍ଷାବର୍ଷରେ ନାମଲେଖା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜର ରଖି ସମସ୍ତ 30 ଜିଲ୍ଲାର ପରୀକ୍ଷା କେନ୍ଦ୍ର ହେବ।
କମ୍ପ୍ୟୁଟର ବେସଡ ଟେଷ୍ଟ ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ମାତ୍ର ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 9 ବର୍ଷରେ ଗ୍ୟାସ ଦର 3 ଗୁଣା, ହାଣ୍ଡିଶାଳରେ ଚଡ଼କ। ପ୍ରତିଦିନ ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ଗ୍ୟାସ ଦର ବୃଦ୍ଧି ଜନତାଙ୍କୁ କନ୍ଦାଇଲାଣି। ସାଧାରଣ ଜନତା ଦରଦାମ ବୃଦ୍ଧିରେ ଅତିଷ୍ଠ ହେଉଥିବା ବେଳେ ଏହାକୁ ନେଇକି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ପୁଣି ଗ୍ୟାସ ଦର 50 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକଙ୍କୁ ଏହା ବାଧୁଛି। ହେଲେ ଏନେଇ ମୁହଁ ଖୋଲୁନାହାନ୍ତି ରାଜ୍ୟ ବିଜେପି ନେତା। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଆସିବା ପରେ ଉଜ୍ଜଳା ଯୋଜନାରେ ଘରେ ଘରେ ସହଜ ଓ ସୁଲଭ ମୂଲ୍ୟରେ ଏଲପିଜି ସିଲିଣ୍ଡର ଦିଆଯିବ ବୋଲି କହିଥିଲେ। ହେଲେ 2014ରେ ଗ୍ୟାସ୍ ସିଲିଣ୍ଡର ଦର 410 ଟଙ୍କା ଥିବାବେଳେ ଏବେ 1100 ଟପିଲାଣି। ମାତ୍ର 8ରୁ 9 ବର୍ଷ ଭିତରେ ଗ୍ୟାସ ଦର 3 ଗୁଣା ବଢ଼ିଛି। ତେବେ କରୋନା ସମୟରେ ଗରିବଙ୍କ ପାଇଁ ଅତିରିକ୍ତ 5 କିଲୋ ଚାଉଳ ବ୍ୟବସ୍ଥା କରାଯାଇଥିଲା। ହେଲେ ଜାନୁଆରୀ 1ରୁ ତାହାକୁ କାଟି ଦେଇଛନ୍ତି କେନ୍ଦ୍ର ସରକାର। ଚାଉଳ କାଟିଲେ ରାନ୍ଧିବା ପାଇଁ ଆବଶ୍ୟକ ଗ୍ୟାସ ସିଲିଣ୍ଡର ଦର ବି ବଢ଼ାଇ ଦେଲେ। ସବୁ ଘରେ ଏହାର ପ୍ରଭାବ ପଡ଼ିଛି। ଏବେ ଏହା ସମସ୍ତଙ୍କୁ କନ୍ଦାଇବାକୁ ଲାଗିଲାଣି। ହେଲେ ବିଜେପି ଚୁପ୍ ରହିଛି ବୋଲି କହିଛନ୍ତି ବିଜେଡି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ପଲିସିକୁ ନେଇକି ସ୍ୱାସ୍ଥ୍ୟ ବୀମା କମ୍ପାନୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଏହାଦ୍ୱାରା ଏଣିକି କିଛି ସ୍ୱତନ୍ତ୍ର ଶ୍ରେଣୀର ଲୋକଙ୍କୁ ବୀମା କଭରେଜ ଦେବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ସ୍ୱାସ୍ଥ୍ୟ ବୀମା ସହ ଜଡ଼ିତ ନୂଆ ପ୍ଲାନ୍ ଲାଗୁ କରିବାକୁ ପରାମର୍ଶ ଦେଇଛି। ଏହି ନୂଆ ନିୟମ ମୁତାବକ ସାଧାରଣ ବୀମାକାରୀ ବା ଷ୍ଟାଣ୍ଡ ଆଲୋନ୍ ସ୍ୱାସ୍ଥ୍ୟ ବୀମାକାରୀଙ୍କ ପାଇଁ ସ୍ୱାସ୍ଥ୍ୟ ପଲିସି ଲଞ୍ଚ କରିବା ବାଧ୍ୟତାମୂଳକ ହେବ। ଏହାଦ୍ୱାରା ମାନସିକ ବିକାରଗ୍ରସ୍ତ, HIV AIDS ଓ ବିକଳାଙ୍ଗ ଲୋକଙ୍କୁ କଭରେଜ ମିଳିପାରିବ। ପରବର୍ତ୍ତୀ ଖବର, ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀ ଧ୍ୟାନ ଦିଅନ୍ତୁ, ସରକାର ବଦଳାଇଲେ ନିୟମ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚିଛି। ଅନେକ ଥର ଏହା ଘଟେ ଯେ ଆମେ ଶୀଘ୍ର ଟ୍ରେନ୍ ଟିକେଟ୍ ପାଇବାରେ କିମ୍ବା ଟ୍ରେନ୍ ଟିକେଟ୍ ବିନା ଯାତ୍ରା କରିଥାଉ। ତେଣୁ ବର୍ତ୍ତମାନ ଏପରି ଯାତ୍ରୀଙ୍କ ପାଇଁ ରେଳବାଇ ଦ୍ୱାରା ଏକ ସ୍ୱତନ୍ତ୍ର ଅଦ୍ୟତନ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଯଦିଓ ଟିକେଟ୍ ବିନା ଟ୍ରେନରେ ଯାତ୍ରା କରିବା ଅସମ୍ଭବ, କିନ୍ତୁ ଏଥିପାଇଁ ରେଳବାଇ ଦ୍ୱାରା କିଛି ନୂଆ ନିୟମ ବା ନୂତନ ନିୟମ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆପଣ ଆପଣଙ୍କର ଯାତ୍ରାକୁ ସହଜ କରିପାରିବେ। ଯଦି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଏବଂ ଆପଣଙ୍କର ଟିକେଟ୍ ନାହିଁ, ତେବେ ଏପରି ପରିସ୍ଥିତିରେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଯାତ୍ରା କରିପାରିବେ ଏବଂ ପରେ ଆପଣ ଟିଟିଇକୁ ପ୍ରସ୍ତୁତ ଟିକେଟ୍ ଦେଇପାରିବେ। ଏହି ପରିସ୍ଥିତିରେ ଟିଟିଇ ଆପଣଙ୍କ ଟିକେଟ୍ ସହଜରେ କରିଥାଏ। ସେହିପରି ଅନେକ ଥର ଲୋକମାନେ ବିନା ଟିକେଟରେ ଧରା ପଡ଼ିଥାନ୍ତି। ବର୍ତ୍ତମାନ ରେଳବାଇ ଏଥିପାଇଁ ଦଣ୍ଡ ଏବଂ ଜରିମାନା ବ୍ୟବସ୍ଥା କାର୍ଯ୍ୟକାରୀ କରିଛି। ଯଦି କୌଣସି ବ୍ୟକ୍ତି ବିନା ଟିକେଟରେ ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ବିନା ଟିକେଟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ରେଲୱେ ଦଣ୍ଡ ବିଧାନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛି।